ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ କୁମାର ମଲିକ। ବପଲମେଣ୍ଟିଲା ଗ୍ରାମ ପଞ୍ଚାୟତର କୋଣ ଅନୁକୋଣ ଗାଁ ଗହଳିରେ କରୋନା ମହାମାରୀ ରୋଗକୁ ସଂଘର୍ଷ କରି ଦୁଃଖ କଷ୍ଟରେ ବସବାସ କରୁଥିବା ସର୍ବପ୍ରଥମେ ଗୁରୁଜନ ଓ ବାପା ମା, ଭାଇ ଭଉଣୀ, ଯୁବକ ଯୁବତୀମାନଙ୍କୁ ମୋର ଆନ୍ତରିକ ସହ ନମସ୍କାର ଜଣାଏ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଆପଣମାନଙ୍କର ଲଢ଼େଇ, ଆପଣମାନଙ୍କର ସମ୍ମାନର ବପଲମେଣ୍ଟିଲା ଗ୍ରାମ ପଞ୍ଚାୟତର ବିକାଶ ଓ ଗରିବ ନିରୀହ ଜନସାଧାରଣଙ୍କର ହକ ଏବଂ ମୌଳିକ ସୁବିଧାରୁ ବଞ୍ଚିତର ଲଢ଼େଇ ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ କୁମାର ମଲିକଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ପ୍ରଫୁଲ କୁମାର ମଲିକ ସମାଜସେବୀରୁ ଜନସାଧାରଣଙ୍କ ପାଇଁ ସମୟ ଦେଇଛି, ସମୟ ଦେବି ଏବଂ ସାଥିରେ ରହିବି, ସାଥିରେ ରହିଥିବି। ବପଲମେଣ୍ଟିଲା ଗ୍ରାମ ପଞ୍ଚାୟତର ଏକ ଦୁର୍ନୀତି ମୁକ୍ତ, ସମୃଦ୍ଧ ଓ ବିକଶିତ ପଞ୍ଚାୟତ ଗଢ଼ିବା ନିମନ୍ତେ ବିକାଶ ଧାରାକୁ ଆପଣମାନଙ୍କର ସହଯୋଗରେ ଆଉ ଦୁଇ ପାଦ ଆଗକୁ ନବା ପାଇଁ ଆପଣମାନଙ୍କର ପ୍ରଚୁର ପରିମାଣରେ ଆଶୀର୍ବାଦ ଦରକାର। ନିର୍ବାଚନ ଅଦାଲତରେ ସଠିକ ଭାବରେ ଚିନ୍ତା ଆଧାରିତ କରି ଆପଣମାନେ ବିଚାରପତି। ମୋର ବିଚାର ଆପଣମାନଙ୍କ ହାତରେ, ମୁଁ ନିମିତ୍ତ ମାତ୍ର। ପ୍ରଫୁଲ କୁମାର ମଲିକ ସେ ଜଣେ ସଚ୍ଚୋଟ ଲୋକ, ପ୍ରିୟ ଏବଂ ଉଚ୍ଚଶିକ୍ଷିତ ବିଶିଷ୍ଟ ଯୁବ ସମାଜସେବୀ ତଥା ଦକ୍ଷ ଦଳିତ ଅବହେଳିତ ସମର୍ଥକର ସର୍ବାଗ୍ରେ ସେବକ। ପ୍ରଫୁଲ କୁମାର ମଲିକ ଜଣେ ମଣିଷ ପଣିଆ, ମାନବିକତା, ଆନ୍ତରିକତା, ସାହସୀ ଓ ପର ଉପକାରୀ। ସେବା ନେଇ ଦିନ ନାହିଁ ରାତି ନାହିଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ସଦା ସର୍ବଦା ବପଲମେଣ୍ଟିଲା ଗ୍ରାମ ପଞ୍ଚାୟତବାସୀଙ୍କର ସେବା କରିଥିବା ଅଞ୍ଚଳ ପାଇଁ ଜଣାଶୁଣା ବେଶ ପ୍ରଶଂସା ପାତ୍ର ହୋଇପାରିଛନ୍ତି। ପ୍ରଫୁଲ କୁମାର ମଲିକ ଗରିବ ପରିବାରରୁ ଜନ୍ମ ନେଇ ତାଙ୍କ ଛାତ୍ର ସମୟ ପରଠାରୁ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରି ନିଜକୁ ଉତ୍ସର୍ଗ କରିପାରିଛନ୍ତି। ସେ ଜଣେ ଯୁବ ସାଧୁତା ଓ ମାନବିକତା ଯୋଗୁଁ ବପଲମେଣ୍ଟିଲା ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ସମସ୍ତ ନିଷ୍ପତ୍ତି କରି ପ୍ରଫୁଲ କୁମାର ମଲିକଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି। ଆପଣମାନଙ୍କ ସେବାରେ ସବୁବେଳେ ସବୁ ମୁହୂର୍ତ୍ତରେ ବର୍ତ୍ତମାନ ଆପଣମାନଙ୍କ ସହ ଯୋଗ କାମନା କରୁଛି। ଏଣୁ ବିପୁଳ ସମର୍ଥନ ସହ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ।
ମାନେ କାହା ଦୁଆରକୁ ଆମେ ଯାଇନୁ, କାହାକୁ ମଧ୍ୟ ଆମେ ଟଙ୍କାଟେ ମାଗିନୁ। ସେ ପରିସ୍ଥିତି ନେଇକି ଆମେ ଚାଲି ଆସିଛୁ। ଆପଣ ଜାଣିଥିବେ, ଶୁଣିଥିବେ, ଆମେ ଆମର କ'ଣ ଭୁଲ ଭଟକା ଥିଲେ ବି ଥାଇପାରେ, ସେଟା ତ କ୍ଷମା ଦେବ। ସେମିତି ଆଗାମୀକୁ ଯେମିତି ଆମେ ସୁରୁଖୁରୁରେ ଆମେ ଚଳେଇବା ବୋଲି ଭାବୁଛୁ। ଆପଣମାନଙ୍କୁ ଆମେ କ୍ଷମା ମାଗିକିରି ଗୋଟେ ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣମାନେ ଆଶୀର୍ବାଦ କଲେ ଆମେ ଅଟୋମେଟିକ୍ ଆମର ଏରିଆରେ ଆମର କେମିତି ଉନ୍ନତରୁ ଉନ୍ନତ କରିବା ଏବଂ ଯେମିତି ଭ୍ରଷ୍ଟାଚାର ପଞ୍ଚାୟତକୁ ଆମେ କେମିତି ହଟେଇବା, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ଆଉ ସେତିକି କହୁଛି ମୁଁ, ନମସ୍କାର। ଆଉ ଆପଣମାନଙ୍କର କ'ଣ ମତାମତ?
ନାଇଁ,
ନାଇଁ, ଟିକେ ଡେଲି ପକା ଆଜ୍ଞା, ଆମେ ଯାଇନଥିଲୁ।
ଆମର ଗାଁ ଏଇ ନଳକୂଅ ଟିକେ ଅଚଳ ହେଇକି ରହିଲା।
ଅଚଳ ଏଇଟା ସବୁ ଏମାନେ କ'ଣ କି ସବୁ ଇଏରେ ଥିଲେ ସବୁ ସେଇ କ'ଣ ସେଟା ରାଲିରେ ଥିଲେ ସବୁ ଯାକ ଏମାନେ ସବୁ ସେଟାକୁ ନେଇକରି ଦରମା ବଢ଼ାଇବା ପାଇଁ ସେ ରାଲି 2-3 ମାସ ହେଲା ସେ ନେଇ କରୁଥିଲେ।
ସବୁ ଗାଁରେ ଏଇ 2-3 ମାସ ପୁରା
କାଲି ସେଟା ତ ହେଲା 15 ଦିନ ହେଲା। ଏବେ କାଲି ଗାଡ଼ି ଆସିବ। ଏବେ ଆଉ ପଞ୍ଚାୟତରୁ ନାହିଁ, ଡାଇରେକ୍ଟ ବ୍ଲକରୁ ଗାଡ଼ି ଛାଡ଼ୁଛି। ଜିନିଷପତ୍ର ବି ସବୁ ବ୍ଲକରେ, ପାଇପ୍ ଫାଇପ୍ ଏଇଟା ସବୁ ଆଉ ପଞ୍ଚାୟତରୁ ନାହିଁ ସେ ଜିନିଷ। ବ୍ଲକରେ ହିଁ ଆସୁଛି। ବ୍ଲକରୁ ଗାଡ଼ି ଆଇଲେ ହିଁ ସେମାନେ ପିଲା ଯାଇକି ସଜାଡ଼ା।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।